ଶିକ୍ଷକଙ୍କ ମାଡ଼ରେ ଛାତ୍ର ହେଲା ଲହୁ ଲୁହାଣ। ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅଧୀନରେ ଥିବା କାନାଡିହି ଗ୍ରାମର ଜଣେ ଛାତ୍ର ଶିକ୍ଷକଙ୍କ ମାଡ଼ରେ ଲହୁ ଲୁହାଣ ହୋଇଥିବା ଜଣାପଡ଼ିଛି। କୁନ୍ଦେଇ ଥାନାରେ ଦିଆଯାଇଥିବା ଏତଲା ଅନୁଯାୟୀ, କାନାଡିହି ଗ୍ରାମର ଲଗୁନ ସତନାମୀଙ୍କ ପୁଅ ଧନରାଜ ସତନାମୀ ନର୍ସରୀରେ ପାଠ ପଢ଼ୁଥିଲା। ହାଟଭରଣ୍ଡି ଶହୀଦ ବିର୍ସା ମୁଣ୍ଡା ଘରୋଇ ସ୍କୁଲରେ ପ୍ରତିଦିନ ପରି ସେ ସକାଳ 8ଟା ସମୟରେ ଅଟୋରେ ସ୍କୁଲ ଯାଉଥିଲା। ଦିନ 1 ବେଳେ ଅଟୋବାଲା ଘରେ ପିଲାକୁ ଛାଡ଼ିବା ସମୟରେ କହିଥିଲା, ଆଜି ପିଲାକୁ ସ୍କୁଲରେ ମାଡ଼ ହୋଇଛି। ଏହାପରେ ପିଲାର ସାର୍ଟ ଖୋଲି ଦେଖିଲା ବେଳକୁ ପିଠି ସାରା ନୋଳା ଫାଟି ଯାଇଥିବା ଦେଖିବାକୁ ପାଇଥିଲେ। ପିଲାକୁ ପଚାରିବାରୁ ପିଲାଟି କହିଥିଲା, ସ୍କୁଲରେ ସାର୍ ବାଡ଼େଇ ପ୍ରବଳ ମାରିଥିବା କଥା। ଏହାପରେ ଲଗୁନ କୁନ୍ଦେଇ ଥାନାରେ ଶିକ୍ଷକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଥିଲେ। ଉକ୍ତ ଘଟଣାକୁ ନେଇ କୁନ୍ଦେଇ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ପଚାରିବାରୁ ଶିକ୍ଷକ ଜୟରାମ ଗଣ୍ଡଙ୍କୁ ଅଟକ ରଖିଥିବା ସହ ଥାନାରେ ଏକ ମାମଲା ରୁଜୁ କରିଥିବା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ ପ୍ରକାଶ କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ରହିଛି ଦଣ୍ଡମୁକ୍ତ ଅଞ୍ଚଳ। ସେ ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା କରି ପିଲାଟିକୁ ଏପରି ଅମାନୁଷିକ ଭାବେ ପିଟିଲା। ପିଲାଟିର ପିଠିରେ ମାଡ଼ର ଚିହ୍ନ ଦେଖିଲେ ଯେ କେହି ଲୋକ କହିବ, ଶିକ୍ଷକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମର ଲଗ୍ନୁ ସତନାମୀ, ଗ୍ରାମ କାନାଡିର ପୁଅ ଧନରାଜ ସତନାମୀ, 5 ବର୍ଷର, ପ୍ରତିଦିନ ବିର୍ସା ମୁଣ୍ଡା ସ୍କୁଲ ହାଟଭାଣ୍ଡିରେ ଅଧ୍ୟୟନରତ କରେ। ସେ ଆଜି ମଧ୍ୟ ସେହିପରି 8ଟା ବେଳେ ଘରଠୁ ବାହାରି ଅଟୋ ଗାଡ଼ିରେ ହାଟଭାଣ୍ଡି ସ୍କୁଲକୁ ଯାଇଥିଲା ଏବଂ ସେଠାରୁ ଘଣ୍ଟେ ବେଳେ ଘରକୁ ଫେରିଲା। ଫେରି ଆସି ପିଲାଟା ବାପାକୁ ଜଣାଇଲା କି ନାଇଁ, ଆଜି ମୋତେ ମାଷ୍ଟର
ଜୟ କୁମାର ଗଣ୍ଡ।
ଜୟ କୁମାର ଗଣ୍ଡ ଶିକ୍ଷକ ମୋତେ ଆଜି ବାଡ଼ିରେ ଏବଂ ଚାପୁଡ଼ାରେ ମାଡ଼ ମାରିଛନ୍ତି ବୋଲି ତାର ପିଠିକୁ ଦେଖାଇଲା। ତା ବାପା ଦେଖିଲେ କି ପିଠିରେ, ଆମେ ମଧ୍ୟ ଦେଖିଲୁ, ପିଠିରେ 30ରୁ 35ଟା ରକ୍ତରଳ ପଡ଼ିଛି ଏବଂ ଗାଲରେ ମଧ୍ୟ ରକ୍ତରଳ ପଡ଼ିଛି। ସେଥିପାଇଁ ଆମେ ଉକ୍ତ ଅପରାଧୀଙ୍କୁ ମାନେ ଦୃଢ଼ କାର୍ଯ୍ୟ ହେଉ ବୋଲି ଆମେ ଦାବି କରୁଛୁ।